ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ଆଉ ଆଜିକା ହଉଛେ ବୁଧବାର। ଏଇଟା କାଲି ସକାଳ ଟାଇମ୍ ଥିଲା, ମର୍ଣ୍ଣିଂର ଟାଇମ୍। କାଲିକା ବି ନା 5:30 ହେଇଥିଲା ଟାଇମ୍। ଆଉ ଆମେ 4 ବଜୁ ଚାଲିଗନୁ ଏନୁ। ଆଉ ଏଟା ଚାହା ବନଉଛେ ମୋର୍ ବେଟି ବେଲେ ମୁଇଁ ଟିକେ ଘାଣ୍ଟି ଦଉଛେଁ। ତୁଳସୀ ପତର, ଅଦା ଟିକେ ଦେଇଛେଁ ଆଉ ଗୁଟମରିଚି ମାନେ ଏନ୍ତା କିଛି ନଥାଇ, ସେଥିର୍ଲାଗି ନାଇଁ ଦେଇ। କାଢ଼ା ବାଗିର୍ ଚିନି, ସନ୍ଧବ ନୁନ୍ ଟିକେ ଦେଇକରି। ଆଉ ବହୁତ ଖାସି ଥଣ୍ଡା ପୁରା ନାଇଁ କହନ, ସମସ୍ତଙ୍କୁ ହେଇଯାଇଛେ। ସମସ୍ତଙ୍କୁ ଛାଡ଼ଲା ବେଲେ ଇହାଦେ ମୋର୍ ହଜବେଣ୍ଡକେ ହେଇଛେ ଥଣ୍ଡା। ତାର୍ ପରେ ଏଇଟା ସକାଲେ ଏଟା ବ୍ରସ୍ ଫ୍ରସ୍ ରେତି କରି ଚାଲିକରି ଆସିକରି ମୁଇଁ ଚାହା ପାନି ଟିକେ ପିଇଲି। ଆଉ ତାର୍ ପରେ ଗାଧେଇ ବୁଡ଼ି କରି ମହାପ୍ରଭୁ ଭଗବାନ ପୂଜା ପାଠ ସାରିକରି କେତେ ବଜିଥିଲା, 8, 7:30 ଏନ୍ତା ହେବା, ସାରିଲି ସବୁ। ଏଟା ସକାଲୁ ମିଶ୍ରି ପାନି ଟିକେ ପିଉଛେଁ। ମୋର୍ ବେଟି ଏଟା ଚକେଲ ଆଉ ଚିନି ଖାଉଛେ। ଆଉ ଚକେଲ କରିଦେଇଥିଲି ନା, ତାର୍ ନନା କରିଥିଲେ। ଆଉ ଏଟା ଖାଉଛେ ଚିନି ଥି। ଆଉ ଟମାଟର ନା ଥାଇ, ସେଥିର୍ଲାଗି ଚଟନି ନା କରି। ଆଉ ସସ୍ ଥି ଖାଇଲେ ନା ଖାଏ ଛୁଆଟା, ବେଲେ ଚିନି ଥି ଖାଇ ଦଉଥିଲା। ଆଉ ଦେଖ, ଭିଡ଼ିଓଟା କେନ୍ତା ଲାଗ୍ବା। ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବ। ଆଉ 8 ବଜିଗଲା କି ନାସ୍ତା ପତର କରି ସାରି କରି 9 ବଜେ ମୁଇଁ ଏଇଟା କାମରେ ଲାଗି ଯାଇଥିଲି, ଘର ସଙ୍ଖିଲବାର୍ ଥି, କିଚେନ୍ଟା। ଆଉ ମଗଶିର ମାସେ ଗୁରୁବାର କାଲିକା, ବେଲେ ଘରଟା ସଫା ସୁତର କରି କରି ଭଲ୍ କରି କରି ରଖିଲେ ସକାଲୁ ଗାଧେଇ ବୁଡ଼ି ପୂଜା ପାଠ କଲେ ଭଲ୍ ଲାଗ୍ସି। ଆଉ ଅବସ୍ଥା ହେଇଥିବା ବେଲେ ବିଲକୁଲ ବି ନା ଭଲ୍ ଲାଗେ। ଆଉ ମୁଇଁ ଇଟା ଘର୍ ସଫା କରିଥିଲି ନବରାତ୍ର, ହଁ, ନବରାତ୍ର ବେଲେ ଘର୍ ଦ୍ୱାର ସବୁ ସଫା କରିଥିଲି। ଆଉ ଏଟା ମଗଶିର ଢୁକଲା ବେଲେ ଘର୍ ଦ୍ୱାର ଘା ସଫା କଲେ ଭଲ୍ ଲାଗ୍ସି। ତାର୍ ପରେ ମୁଇଁ ରନ୍ଧାବଢ଼ା କିଛି ବି ନା କରି। ଆଉ ମଙ୍ଗଳବାର ଥିଲା ବେଲେ ମୁଇଁ ନା ଖାଏନ କହୁଥିଲି ନା, ମୋର୍ ଜେଠାନ୍ କହିଲେ ଭାତ ଯୁଡ଼େ ରାନ୍ଧି ଦଉଛେଁ, ଅରୁଆ ଭାତ ଖାଇଦେବୁ କହିଲେ। ଆଉ ଏଇଟା ଦାଏଲ୍ ଦୁଲା ନା ରାନ୍ଧିନ, ମୁଇଁ ନା ଖାଏଁ ଦାଏଲ୍ ଦୁଲା ବେନି ବେଲେ ମୁଇଁ ନା ରାନ୍ଧିନ। ଆଉ ଦାଏଲ୍ ଥିଲା, ସେଥିର୍ଲାଗି ଦାଏଲ୍କେ ଫ୍ରାଏ କରିଦେଇଥିଲେ। ଆଉ ଆଲୁ ମିଲ୍ ମେକର୍, ପିଆଜ ଲେସୁନ୍ ନାଇଁ ଦେଲେ ଭଲ୍ ନାଇଁ ଲାଗେ, ସେଥିର୍ଲାଗି ଆଲୁ ମିଲ୍ ମେକର୍ ତୁନ୍ ହେଇଥିଲା। ଆଉ ଆଲୁ ଭଜା ଏଇଟା ଭାଜି ଦେଇଥିଲେ ମୋର୍ ଲାଗି। ଆଉ ମାଖନ୍ ଶାଗ୍ ରନ୍ଧା ହେଇଥିଲା ବେଲେ ଶାଗ୍ ଆଉ ଭାତ ଆନିଲି। ଏଇଟା ମୁଇଁ ଏଇଟା ଟାଇମ୍ ହେଇଯାଇଥିଲାନ, 2 ବଜି ଯାଇଥିଲାନ, ଭାତ ଯୁଡ଼େ ଆନିକରି ଖାଇଲି। ତାର୍ପରେ ଫେର୍ ଘରକେ ଧୁଇ ପୁଛି ଆନଲି, ସବୁ ସାମାନ ମାଜି ଧୁଇ, ଡବା ଢୁଲଗି ସବୁ ପୁରା ଘର୍ ଦ୍ୱାର ସଫା ରଫା, ସରଫ ଦେଇକରି ଘର୍ ବି ଧୁଇ ଦେଇଥିଲି। ତାର୍ପରେ ଏଇଟା ଇଭିନିଂର ଟାଇମ୍, ରୁଟି ଆଉ ତରକାରୀ କରିଛନ୍। ଫେର୍ ବି ମଜା ଧୁଆ ଥିଲା, ସେଟା ମୁଇଁ ନା ଦେଖେଇନ। ମାନେ ଖୁରିଗିନା ଖାଇଲା ଖୁରିଗିନା ଥିଲା, ଆହୁରି ମାନେ ସେ ଡଲା ପଡ଼ଲା ଡବା ଢୁଲଗି ଦୁରା ଥିଲା ଫେର୍ ବେଲେ ମାଜି ଧୁଇ ଦେଲି। ଆଉ ଏଇଟା ଖାଉଛନ୍। ମାଜି ଧୁଇ କରି ରଖି ରୁଖା ଦେଲି ବେଲେ ଏଇଟା ମୋର୍ ବେଟିକେ କହିଲି ଭିଡ଼ିଓ ଟିକେ ବନେଇ ଦେ କହିଲି। ଖୁରିଗିନା ପତର୍ ସବୁ ମାଜି ଧୁଇ କରି ରଖିଦେଇଛେଁ। ତାର୍ପରେ ଡବା ଢୁଲଗି ଅଧା ସାମାନ ଭରି କରି ରଖିଦେଲି, ଆଉ ଅଧା ଖାଲିଟା ଅଛେ, ନୁହେଁ ରଖବାର୍। ଆଜିକା ରଖ୍ମି ଇହାଦେ ପୂଜା ପାଠ ସାରିଲେ। ଆଉ କେତେ କାମ୍ ଅଛେ ଇହାଦେ ମୁଇଁ ବତାମି ନେକ୍ସଟ ଭିଡ଼ିଓରେ ସେଟା। ଆଉ ଏଇଟା ଏତ୍କି ସଫା ରଫା କରି କରି ଏଇଟା ରାତିକା ଏଇଟା ବନେଇଥିଲେ ଚୁଡ଼ାକେ ଭାଜି ଦେଇଥିଲେ ଆଉ ସେଥି ଚିନି ଦେଇ ଦେଇଥିଲେ, ପୁରା ଗୁଡ଼ ଥି ପାଗଲା ବାଗିର୍ ହେଇଥିଲା। କାଣା କହେସନ୍ ଯେ ମୁଇଁ ତ ନାଇଁ ଜାନି ଏଟାକେ। ଆଉ ଏନ୍ତା କରିଥିଲି ଯେ ଛୁଆମାନେ ଖାଇଲେ। ଏଇଟା 10 ବଜିଥିଲାନ ରାତି ଆଉ ବନେଇଥିଲେ। ତାରପରେ ଦେଖ, ଭିଡ଼ିଓଟା ଭଲ ଲାଗବା ବେଲେ ଲାଇକ୍ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବ। ଆଉ କମେଣ୍ଟ ବକ୍ସରେ ଜରୁର ବତାବ ଆଜିର ଭିଡ଼ିଓ କେନ୍ତା ଲାଗଲା। ଆଉ ମୁଇଁ କାଲିକା ଭିଡ଼ିଓ ସେଥିର୍ଲାଗି ନାଇଁ ଛାଡ଼ି, ପୁରା କାମ କବାର୍ କରି କରି ପୁରା ଥକିଗଲି। ଆଉ ଛୁଆମାନେ ମୋର୍ କାମ କଲା ବେଲେ ଛୁଆମାନଙ୍କର ଇଏ ହେଇଗଲା ମଜା, ମୋବାଇଲ୍ ଦେଖି ଦେଖି ନେଟ୍କେ ବି ସାରିଦେଲେ। ଠିକ୍ ଅଛେ, ମୁଇଁ ରଖୁଛେଁ ଭିଡ଼ିଓକେ, ବାଏ, ଟାଟା।